ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟମ ଜଗନ୍ନାଥାୟ ନମୋ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମହକ ଟିଭିରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ 2025 ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ସ୍ୱରୂପ ଆରମ୍ଭ କରିବା କୁମ୍ଭ ରାଶିରେ କ'ଣ ରହିଛି 2025 ମସିହାର ବାର୍ଷିକ ରାଶିଫଳ। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2025 ମସିହା ଆପଣଙ୍କ ପାଇଁ ବେଶ ଶୁଭଦାୟକ। 24 ମସିହାରେ ଆପଣଙ୍କ ପାଇଁ ଦେବଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନରେ ଥିବା ଯୋଗୁଁ ଗୁଡ଼ାଏ ରିଷ୍ଟ କଷ୍ଟ ମଧ୍ୟ ଦେଖାଦେଇଥିଲା। 25 ମସିହା ମେ ମାସ ପରେ ବୃହସ୍ପତି ଚଳନ ପଞ୍ଚମ ସ୍ଥାନକୁ ଗଲେ ଆପଣ ପାଇଁ ଶୁଭ ଫଳ ପ୍ରାପ୍ତି ହେବେ, ମାନ ସମ୍ମାନର ଅଧିକାରୀ ହେବେ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ, ଦେହ ମନ ସୁସ୍ଥ ରହିବ, ବେକାରୀ ସମସ୍ୟା ଦୂରୀଭୂତ ହେବ, ନୂତନ କର୍ମ ନିଯୁକ୍ତି ପ୍ରାପ୍ତି ହେବେ, ଅର୍ଥ ଲାଭର ଯୋଗ ସୂଚନା ଅଛି, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ବ୍ୟବସାୟ ବାଣିଜ୍ୟରେ ଆପଣ ବହୁ ଦିଗନ୍ତକୁ ଯେଉଁଟାକି ଅଗ୍ରସର ହେବେ, ନୂତନ ବ୍ୟବସାୟ ପ୍ରତି ଆଗ୍ରହ ବଢ଼ିବ, ବକେୟା ରାଶି ହସ୍ତଗତ ହେବ, ପତି ବା ପତ୍ନୀଙ୍କ ଭିତରେ ଥିବା ସମସ୍ୟା ଦୂରୀଭୂତ ହେବ, ଦୂରେଇ ଥିବା ଲୋକ ଆପଣାର ହୋଇପାରିବେ, ପିତୃମାତୃଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, ନୂତନ ଜାଗା ଜମି ଭୂମି କାରବାରରେ ସଫଳତା ପ୍ରାପ୍ତି ହେବେ, ସରକାରୀ କର୍ମକ୍ଷେତ୍ରରେ ସମ୍ମାନିତ ହେବେ, ଦଳଗତ ବିଶେଷରୁ ମୁଖ୍ୟ ଭାବରେ ଚୟନ ହେବେ, ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ମଧ୍ୟ ଅର୍ଜନ କରିବେ, ଧନ ସମ୍ପଦ ସୌଭାଗ୍ୟକୁ ଆପଣେଇ ନେବା ପାଇଁ ବହୁ ଚେଷ୍ଟିତ ରହିବେ ଏବଂ ବିଶେଷ ଭାବରେ କୃଷିଜାତ ଦ୍ରବ୍ୟ, ଜଙ୍ଗଲ ଜାତୀୟ ପଦାର୍ଥ, ଖଣିଜ ଜାତୀୟ ପଦାର୍ଥ ଲାଭାନ୍ୱିତ ହେବାର ମଧ୍ୟ ସମ୍ଭାବନା ରହିଛି। ଅଜଣାଶୁଣା ଲୋକମାନେ ସାହାଯ୍ୟ ସହଯୋଗ କରିପାରନ୍ତି। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସମେତ ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସରେ ସମୟ ଏବଂ ବିଶେଷ କରି ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ବେଶ କୃତିତ୍ୱ ଖ୍ୟାତି ଅର୍ଜନ କରିବେ। ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ଷେତ୍ରରେ ଆପଣ ଆହୁରି ଦ୍ୱିପାଦ ଅଗ୍ରସର ହେବେ। ହୋଟେଲ, ରେଷ୍ଟୁରାଣ୍ଟ କ୍ଷେତ୍ରରେ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବେ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସମେତ ଯେଉଁଟା ଗୃହିଣୀମାନେ ମଧ୍ୟ ଯେଉଁଟା ନିଜର ବହୁମୂଲ୍ୟ ଯେଉଁଟା ଲଗେଇ କିଛି ନୂତନ ସାମଗ୍ରୀକୁ କ୍ରୟ କରିବା ପାଇଁ ସବୁବେଳେ ଅଭ୍ୟସ୍ତ ରହିବେ। ନୂତନ ବସ୍ତ୍ର ପରିଧାନ, ଗୃହକୁ ଅତିଥି ଆଗମନରେ ଚର୍ଚ୍ଚିତ ହେବେ। ପ୍ରତ୍ୟେକଟି ସମସ୍ତଙ୍କର ମନ ଜିଣିବାରେ ମଧ୍ୟ ସାଫଲ୍ୟମଣ୍ଡିତ ହେବେ। ମୋଟାମୋଟି ଭାବରେ ବର୍ଷର ଶେଷ ଭାଗ ଆଡ଼ିକି ରୋଗ ବ୍ୟାଧି ପୀଡ଼ାରୁ ଆପଣ ମୁକ୍ତି ଏବଂ ରକ୍ଷା ପ୍ରାପ୍ତି ହେବେ ଏବଂ ଯାନବାହନ କ୍ରୟ ଏବଂ ସ୍ୱର୍ଣ୍ଣାଦି ଆଭୂଷଣ କ୍ରୟ, ଶୁଭ ମାଙ୍ଗଳିକ କାର୍ଯ୍ୟକୁ ହାତମୁଠାକୁ ନେବେ। ଥାନା କୋର୍ଟ କଚେରୀ ଲାଗି ରହିଥିବା ସମସ୍ୟା ଆପୋଷ ସମାଧାନ ହେବ। କ୍ରୀଡ଼ା ଏବଂ ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ବର୍ଦ୍ଧକ ହେବେ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସ୍ୱରୂପ ଆପଣଙ୍କର ପ୍ରତ୍ୟେକଟି ଯେଉଁଟାକି ଭୂମି ବା ଯେଉଁ ଗୃହ ନିର୍ମାଣ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ସାମିଲ ହେବେ ଏବଂ ବିଶେଷ କରି ନୂତନ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ମଧ୍ୟ ସଫଳତା ପ୍ରାପ୍ତି ହେବେ ଏବଂ ବୈବାହିକ ଜୀବନ ଆରମ୍ଭ କରିବାର ସୁଯୋଗ ମଧ୍ୟ ମିଳିବ। ତଥାପି ମୋଟାମୋଟି ଭାବରେ 2025 ମସିହା ଆପଣଙ୍କ ପାଇଁ ବେଶ ଶୁଭଦାୟକ। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱରେ ବର୍ଷ ସାରା ରକ୍ଷା ପ୍ରାପ୍ତି ପାଇଁ ପ୍ରାତଃ ସ୍ନାନ କରନ୍ତୁ। ଭାଓଲେଟ୍ କଲର୍ ବା ବାଇଗିନ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଚନ୍ଦନ ଟିପା ଲଗାନ୍ତୁ ଏବଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ କଳା ତୁଳସୀ ଅର୍ପଣ ସ୍ୱରୂପ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜହ୍ନ ବଲ୍ଲଭାୟ ଓମ୍ ନମ ଭଗବତେ ବାସୁଦେବାୟ ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ। ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ବର୍ଷ ସାରା ହସରେ ଖୁସିରେ ମଧ୍ୟ ସମୟ କାଟିପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ 2025 ମସିହାର କୁମ୍ଭ ରାଶିର ବାର୍ଷିକ ରାଶିଫଳ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ବହୁମୂଲ୍ୟ ମତାମତ ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ। ମହକ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବିଶେଷ ଭାବରେ ଆପଣ ଯଦି ଭିଡ଼ିଓକୁ ପାରୁଛନ୍ତି ଟିକେ ସେୟାର କରିଦିଅନ୍ତୁ, ହେଲେ ଅତ୍ୟନ୍ତ ଆମେ ବି ମଧ୍ୟ ଖୁସି ହେଇପାରିବୁ। କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।